ଘନସ୍ୟାମ ମୃତୀ ଘେନ ଘେନ ମୋ ପ୍ରଣତି। ଏତେ ଦିନେ ତାପିତ ହୃଦୟ ମୋର, ଏତେ ଦିନେ ତାପିତ ହୃଦୟ ମୋର, ପାଦ ସ୍ପର୍ଶି ତୋଷମତି। ମତେ ରଘୁପତି ମନୁଷ୍ୟ ଆକୃତି, ରାମ ନାମେ ଅଟ ସ୍ଥିତି। ବହୁଦିନ ଧରି ଅପେକ୍ଷାରେ ଥିଲି, ବହୁଦିନ ଧରି ଅପେକ୍ଷାରେ ଥିଲି, ମୁକ୍ତି କଲ ରଘୁପତି। ତୁମ ପାଦ ପଦ୍ମ ପରାଗ ସ୍ପର୍ଶରେ ଲଭିଲି ସ୍ୱର୍ଗୀୟ ତୃପ୍ତି। ସେ ପଦାବ୍ଜ ରଜ ଅନ୍ତିମେ ମୋ ଧାର୍ଯ୍ୟ, ସେ ପଦାବ୍ଜ ରଜ ଅନ୍ତିମେ ମୋ ଧାର୍ଯ୍ୟ, ଦେବ ନୃସିଂହ ଭରତି। ଆଶୀର୍ବାଦ କରନ୍ତୁ ପ୍ରଭୁ। ଯାଉଅଛି ସ୍ୱାମୀଙ୍କ ନିକଟେ ଏତିକି ମାଗୁଣି ପ୍ରଭୁ, ଏତିକି ମାଗୁଣି।
ତଥାସ୍ତୁ, ସର୍ବ ମନସ୍କାମ ହେଉ ତୁମ ପୂର୍ଣ୍ଣ। ଏ କଣ ଘଟିଗଲା ନୟନ? ସତରେ ସ୍ୱପ୍ନ ନା ବାସ୍ତବ?
ଏହା ସମ୍ପୂର୍ଣ୍ଣ ବାସ୍ତବ ରାମଚନ୍ଦ୍ର, ଏହା ସମ୍ପୂର୍ଣ୍ଣ ବାସ୍ତବ ରାମଚନ୍ଦ୍ର।
କୁହ କୁହ ମହାଭାଗ, ଲାଗେ ମତେ ଅସମ୍ଭବ। କୁହ କୁହ ମହାଭାଗ। ପାଷାଣ ହୋଇଲା ନାରୀ, ପାଷାଣ ହୋଇଲା ନାରୀ, କୁହନ୍ତୁ ଏହାର ଭାବ। କୁହ କୁହ। କି ପାଏ ବନ ଦେବତୀ, ଭ୍ରମ ହୁଏ ମୋର ମତି। ଭାବି ନ ପାରେ ନରସିଂହ, ଭାବି ନ ପାରେ ନରସିଂହ, କହିଣ ସଂଶୟ ଛେଦ। କୁହ କୁହ ମହାଭାଗ।
ବାବା ରାମଚନ୍ଦ୍ର, ବ୍ରହ୍ମାଙ୍କ ନନ୍ଦିନୀ ଇଏ ଅହଲ୍ୟା ସୁନ୍ଦରୀ ଆଉ ମହାମୁନି ଗୌତମଙ୍କର ଧର୍ମପତ୍ନୀ। ପତି ଶାପ ପାଇ ପଡ଼ିଥିଲେ ଏଠାରେ ହୋଇଣ ପାଷାଣୀ। ହଁ ବାବା, ପଡ଼ିଥିଲେ ଏଠାରେ ହୋଇଣ ପାଷାଣୀ।
ହେଲେ ବ୍ରହ୍ମର୍ଷି।
କାହିଁକି ବ୍ରହ୍ମର୍ଷି, ପତି ହୋଇ ପତ୍ନୀକୁ ଦେଇଥିଲେ ଏପରି କଠୋର ଶାପ? ହେଲେ ଏହାର ତାତ୍ପର୍ଯ୍ୟ କଣ ବ୍ରହ୍ମର୍ଷି?
ଶୁଣ ଶ୍ରୀରାମ ଲକ୍ଷ୍ମଣ, କହୁଛି ବୁଝାଇ। ଗୌତମ ଋଷିଙ୍କର ଏ ଅହଲ୍ୟା ଦେବୀ। ଦିନେ ତାଙ୍କ ଆଶ୍ରମରେ ଗୌତମ ନଥିଲେ। ପ୍ରେମ ଉଦ୍ଦେଶରେ ସୁନା ଶିର ପ୍ରବେଶିଲେ। ଗୌତମ ଋଷି ରୂପକୁ, ଗୌତମ ଋଷି ରୂପକୁ କପଟେ ଧରିଣ କାମାତୁରେ ଅହଲ୍ୟା ବଧେ କଲା ପ୍ରେମ। ସେହି ସମୟରେ ଆସି, ସେହି ସମୟରେ ଆସି ଗୌତମ ମିଳିଲେ, ମାର୍ଜାରା ରୂପରେ ଇନ୍ଦ୍ର ସେଠୁ ପଳାଇଲେ। ଧ୍ୟାନେ ଜାଣି ଗୌତମ, ଧ୍ୟାନେ ଜାଣି ଗୌତମ କ୍ରୋଧ ଦେଲେ ଶାପ, ଯୋନି ଲୋଭୀ ଯେଣୁ ଶସ୍ତ୍ର ଯୋନି ହେଉ ଗାତ୍ର। ଅହଲ୍ୟା ମିନତି ମୁନି, ଅହଲ୍ୟା ମିନତି ମୁନି କର୍ଣ୍ଣେ ନ ଶୁଣିଲେ, ପାଷାଣ ହୁଅ ତୁ ବୋଲି ମୁନି ଶାପ ଦେଲେ।
ବ୍ରହ୍ମର୍ଷି।
ଲକ୍ଷ୍ମଣ।
ତବ ଆଶୀର୍ବାଦ ଦୁଇ ଭାଇ ଯାକ କରିଅଛୁ ରକ୍ଷା।
ଲକ୍ଷ୍ମଣ।
ତେଣେ ଅପଲକ ନୟନରେ ଚାହିଁ ରହିଥିବେ ପିତାମାତା ଆମ୍ଭର। ଆଦେଶ ହେଲେ ଦୁଇ ଭାଇ ଅଯୋଧ୍ୟାକୁ କରିବୁ ଯେ ଯାତ୍ରା।
ନା ବାବା, 10 ଦିନ ପାଇଁ ମାଗି ଆଣିଥିଲି ତୁମ୍ଭ ବେନି ଭାଇ, ଏବେ ମାତ୍ର 5 ଦିନ ଯାଇଅଛି ବିତି, ଏ ପର୍ଯ୍ୟନ୍ତ କାର୍ଯ୍ୟ ମୋର ହୋଇନି ପୂରଣ।
ହେଲେ ବ୍ରହ୍ମର୍ଷି।
ଲକ୍ଷ୍ମଣ।
ଆଉ କେଉଁ ଅଭୀଷ୍ଟ ସାଧନେ ଅଛି ତୁମ୍ଭ ମନ?
ବାବା ରାମ ଲକ୍ଷ୍ମଣ, ବନ ଶୋଭା କରିଣ ଦର୍ଶନ, ପ୍ରବେଶିବା ଯାଇ ମିଥିଳା ରାଜ୍ୟରେ।
ବ୍ରହ୍ମର୍ଷି।
ରାଜର୍ଷି ଜନକ କରିଛନ୍ତି ତାଙ୍କ କନ୍ୟା ସୀତାର ଧନୁ ଭଗ୍ନ ପର୍ବ। ଯିଏ ଶିବ ଧନୁରେ ଗୁଣ ଦେଇ କରିବ ଭଗ୍ନ, ସିଏ ତାର ଲକ୍ଷ୍ମୀ ପ୍ରତିମା ସୀତାକୁ ତାରକରେ କରିବେ ଅର୍ପଣ।
ବ୍ରହ୍ମର୍ଷି।
ତେଣୁ ଆସ ବାବା, ଅବିଳମ୍ବେ ପହଞ୍ଚିବା ଯାଇ ମିଥିଳା ରାଜ୍ୟରେ।
ଆଦେଶ ଧାର୍ଯ୍ୟ ବ୍ରହ୍ମର୍ଷି।
ଆସ ବାବା।